ଚାଉଳ ତ ନେଲେ ଖାଇବା କଥା।
ବାବୁ, ଆମେ ବଇଛୁ ଫକଡ଼େଇକି, ସେ ସବୁ ତାଙ୍କ ଦଶା ନେଇଯାଉନ୍ତି, ଆମେ ବଇଛୁ।
ଶୁଣାଣି କରୁଥିଲୁ। 148ଟି ଦରଖାସ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖକୁ ଆସିଥିଲା। ବିଭିନ୍ନ ବିଷୟରେ ଲୋକଙ୍କର ଯାହା ସମସ୍ୟା ରହୁଛି, ଯେ ଭତ୍ତା ବିଷୟରେ କିମ୍ବା ଘର ପାଇନାହାନ୍ତି ସେ ବିଷୟରେ, ଏସବୁ ଆଉ ଅନ୍ୟାନ୍ୟ ସମସ୍ୟା ସବୁ ରହିଛି। ସେ ବିଭିନ୍ନ ଆମ ସମସ୍ୟା ବିଷୟରେ ଆମେ ଅନୁଧ୍ୟାନ କଲୁ ଏବଂ ତାର କନସର୍ନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଏଇଟା ଅଗ୍ରାଧିକାର ଭିତ୍ତିରେ ଏଗୁଡ଼ାକ ସବୁ ଡିସ୍ପୋଜାଲ କରାଯିବ।